ଦୁର୍ନୀତିଖୋର ଅଧିକାରୀଙ୍କୁ ଫୁଲମାଳ ପିନ୍ଧେଇ ଦେଲେ ଲଜ୍ଜା। ଦୁର୍ନୀତି ସାମ୍ନାକୁ ଆସିବା ପରେ ପିନ୍ଧାଇଲେ ଫୁଲମାଳ। ଏମିତି ଅପମାନ ଦେଲେ ସାରା ଜୀବନ ଭୁଲି ପାରିବେ ନାହିଁ ଅଧିକାରୀ। କାମ ନ କରି 9 ଲକ୍ଷ ଟଙ୍କାର ଦୁର୍ନୀତି କରିଥିଲେ ଅଧିକାରୀ। କାର୍ଯ୍ୟାନୁଷ୍ଠାନ ବଦଳରେ ପିନ୍ଧାଇଲେ ଫୁଲମାଳ। କୀର୍ତ୍ତନ କରି ବଜାଇ ଦେଲେ ଦୁର୍ନୀତିଖୋର ଅଧିକାରୀଙ୍କ ବାଜା। ଜୀବନରେ ଆଉ ବାବୁ ଜଣକ ଦୁର୍ନୀତି କରିବାକୁ କେବେ ଚେଷ୍ଟା କରିବେ ବି ନାହିଁ କି ଅନ୍ୟ ଅଧିକାରୀମାନେ ମଧ୍ୟ ଦୁର୍ନୀତି କରିବାକୁ ସାହସ କରିବେ ନାହିଁ। ହଁ ଆଜ୍ଞା, ଜଳେଶ୍ୱର ପୌର ଅଞ୍ଚଳରେ କାର୍ଯ୍ୟ ନ କରି ପ୍ରାୟ 9 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଦୁର୍ନୀତିରେ ସାମିଲ ଥିବା ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ କିଛି ଫଳ ନ ମିଳୁଥିବା ଖୋଳ କୀର୍ତ୍ତନ କରି କାର୍ଯ୍ୟନିର୍ବାହୀ ଅଧିକାରୀ। ସମ୍ପୃକ୍ତ ଯନ୍ତ୍ରୀକୁ ଫୁଲମାଳ ପିନ୍ଧାଇଲେ ବିଜେପି କାଉନସିଲର ଓ ନେତା। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରାଞ୍ଚଳର 8 ନମ୍ବର ୱାର୍ଡର ତିନୋଟି ସ୍ଥାନରେ ରାସ୍ତା କାମ ହେଉଥିବା ଦର୍ଶାଇ ପ୍ରାୟ 9 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ତଥ୍ୟ ସାମ୍ନାକୁ ଆସିବା ପରେ ବିଜେପି ନଗର ଉପସଭାପତି ଫାଲ୍ଗୁନୀ ପାଣିଗ୍ରାହୀ ଓ କେତେଜଣ କାଉନସିଲର ଉପସ୍ଥିତ ହୋଇ ଖୋଳ କୀର୍ତ୍ତନ କରି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଫୁଲମାଳ ପିନ୍ଧାଇଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ପୌରପାଳିକା। ରିଆଲିଟି ତ ମୁଁ ଏଇ 2-3 ମାସ ହବ ଆସିଛି, ଜାଣିନାହିଁ। ସେ ଅଭିଯୋଗ ପାଇଲା ପରେ ତାର ତଦନ୍ତ କରିବୁ, ଫିଲ୍ଡ ଦେଖିବୁ, ତାପରେ ଆମେ ଯାହା ଜାଣି ହବ ସେଟା।
ମୋ ପରିଚୟ ହେଉଛି ସୁଶୀଲ କୁମାର ମୁର୍ମୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜଳେଶ୍ୱର ମ୍ୟୁନିସିପାଲିଟି। ନାଇଁ ସାର୍, ଏଇଟା ରିପେୟାର ହେଡ଼୍ରେ ସାର୍ ଏଇଟା ବିଲ୍ ହେଇଥିଲା। ଏଇଟା ଆପଣଙ୍କର 1,56,000 ଥିଲା। ଏଇଟା ଖାଲି ଚିପ୍ସ କଂକ୍ରିଟ୍ ଥିଲା। ଏଇଟା ଆମର 30-35 ମିଟର କାମ ହେଇଛି ସାର୍। 30-35 ମିଟର କାମ ହେଇଛି। ନାଇଁ ସାର୍, ଏଇଟା ହେଇଥିଲା, ଏଇଟା ଗୋଟେ ଏମର୍ଜେନ୍ସି ଥିଲା। ଏମର୍ଜେନ୍ସି ପିରିୟଡ଼ରେ କାମଟା ଆଗରୁ ହେଇଥିଲା, କିନ୍ତୁ ଆମର ନାଇଁ, 5 ବର୍ଷ ନୁହଁ ସାର୍, ଏଇଟା 2 ବର୍ଷ ଭିତରେ ହେଇଥିଲା କାମଟା।
5 ବର୍ଷ ହେଲା ହେଇନି। 2 ବର୍ଷ ଭିତରେ ହେଇଥିଲା।
ବିଲ୍ଟା ପରେ ରେଗୁଲାଇଜ ହେଇଛି। ନାଇଁ, ସେଇଟା ସାର୍ ମୁଁ କହିପାରିବିନି, କିଏ ଜାଣିବେ ନ ଜାଣିବେ, କିନ୍ତୁ କାମ
ଲୋକ ଜଣେ
ମୋ ନାଁ ଜୟନ୍ତୀ ରଣା।
ଘର କୋଉଠି?
ପଞ୍ଚଘଣ୍ଟା।
କେତେ ନମ୍ବର ୱାର୍ଡ?
8 ନମ୍ବର ୱାର୍ଡ। 3 ବର୍ଷ ହେଲା ଏଠି ପାଣି ଠିଆ ହଉଛି।
3 ବର୍ଷ ଆଗରୁ ହେଇଥିଲା?
3 ବର୍ଷ ଆଗରୁ ହେଇଥିଲା। ତା ଏଇ ପାଣିର ଆମେ ଛୁଆ ପୁଆ ନେଇକି ଆମେ ସବୁ ଯାତାୟାତ କରୁଛେ, ସବୁବେଳେ ଉଦାର ଚାଲିଛେ। ଆମେ 3 ବର୍ଷ ଏଇରକମ ଚାଲୁଛେ, ଛୁଆ ପୁଆ ନେଇକି ଆମ ଘରକୁ ଯାତାୟାତ କରତେ ଆମେ ଏଇ କଷ୍ଟ ଭୋଗୁଛେ।
ସେମାନେ ଫାଲ୍ଗୁନି ପାଣିଗ୍ରାହୀ। ଦେଖନ୍ତୁ, ଆମେ ବାରମ୍ବାର ଏକଥାକୁ କହି ଆସୁଛୁ, ଯେଉଁ ଦିନକୁ ଟେଣ୍ଡର ବାହାରିଛି କାହିଁକି କାମ ହଉନି, କାହିଁକି କାମ ହଉନି ବୋଲି ଆମ ୱାର୍ଡବାସୀ ଦେଖନ୍ତୁ କେମିତି ପାଣି ଠିଆ ହେଇଛି, ଅନଶନ ଦଉଛନ୍ତି, ବାରମ୍ବାର କହୁଛନ୍ତି। କିନ୍ତୁ ଏ କଥାକୁ ପ୍ରଶାସନିକ ଅଧିକାରୀ, କିନ୍ତୁ ସେଠି ଚେୟାରରେ ବସିଥିବା ଜନପ୍ରତିନିଧି ମଧ୍ୟ ଏ କଥାକୁ କର୍ଣ୍ଣପାତ ନ କରିବା ଯୋଗୁଁ ଆମେ ଅଭିନବ ଉପାୟ ନେଲୁ ଯେ ଖୋଳ କୀର୍ତ୍ତନ, ଝାଞ୍ଜ ଝାଲି ବଜେଇକି, ଫୁଲମାଳ ଧରିକି ଆମେ ଅଫିସ ଭିତରକୁ ପ୍ରବେଶ କଲୁ ଏବଂ ଫୁଲମାଳ ଧରିକି ପ୍ରଶାସନିକ ଅଧିକାରୀମାନଙ୍କୁ ଉତ୍ସାହିତ କଲୁ ଯେ ଦୁର୍ନୀତିକୁ ହଟାନ୍ତୁ, ସରକାରୀ ସମ୍ପତ୍ତିକୁ ଆତ୍ମସାତ କରିବାର ଆପଣଙ୍କ ଅଧିକାର ନାହିଁ। ଜଳେଶ୍ୱର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡରେ ତିନି ଗୋଟି ପ୍ରକଳ୍ପରେ ଆପଣଙ୍କର ଜାଲିଆତି ହେଇଛି, ଆଉ ଗୋଟେ ପ୍ରକଳ୍ପକୁ ଟେଣ୍ଡର ମାଧ୍ୟମରେ ନେଇକି ପୁଣି ଟଙ୍କା ଦିଆଯିବ ବୋଲି ଜାଲିଆତି ଆମେ ରୋକିବା ବେଳକୁ ତାକୁ ରୋକି ଯାଇଛି। ତେଣୁ ତିନିଟି ପ୍ରକଳ୍ପରେ ପାଖାପାଖି 9 ଲକ୍ଷ ଟଙ୍କାର ସରକାରୀ ଘୋଟାଲା ହେଇଛି, କାମ ନ ହେଇକି ଫଲ୍ସରେ ବିଲ୍ ଉଠିଛି। ଆମେ ଏ ବାବଦରେ ଫୁଲମାଳ, ଆପଣଙ୍କର ଝାଞ୍ଜ, ଝାଲି, ଖୋଳ କୀର୍ତ୍ତନ ମାଧ୍ୟମରେ ବିରୋଧ କଲୁ ଏବଂ ସ୍ପଟକୁ ଯେ ଏକ୍ଜିକ୍ୟୁଟିଭ ଅଫିସର ଜେଇକୁ ପଠେଇଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ କଥା କହୁଛନ୍ତି ଯେ ଏଠି କାମ 2ରୁ 2.5 ବର୍ଷ ପୂର୍ବରୁ ପେପର ଟେଣ୍ଡର ହେଇଥିଲା, ସେଥିରେ ମଧ୍ୟ ବିଲ୍ କଣ୍ଟ୍ରାକ୍ଟ ଉଠେଇଥିଲେ, କିନ୍ତୁ ଏଥର ଏ ଯୋଉ 13/5 ଯୋଉ ବିଲ୍ ଉଠିଛି ସେଥିରେ କୌଣସି କାମ ହେଇନି, ବୁନ୍ଦେ ମାଟି, ବାଲି, ଚିପ୍ସ, ସିମେଣ୍ଟ ପଡ଼ିନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ଉଠିଯାଇଛି।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।